କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଯିବ, ଦେଖିଲା ମାତ୍ରେ ଆମେ ତାକୁ ଯେତେ ଆବଶ୍ୟକତା ଅଛି ସେଇଟା ଫୋର୍ସ ୟୁଜ୍ କରିଦେବୁ। ଫୋର୍ସ ୟୁଜ୍ କରିବା ପାଇଁ କାଲିଠୁ ଆମେ ଚେତାବନୀ ଦେଇସାରିଛୁ।
କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ ଚୌଧୁରୀ ବଜାରରେ କିଭଳି ଭାବରେ ନିଜେ ପୋଲିସ କମିଶନର ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଗୋଟିଏ ପଟେ କଟକରେ କର୍ଫ୍ୟୁ ଜାରି ରହିଥିଲା ବେଳେ ଅନ୍ୟପଟେ ଏ ସମୟ କମିଶନର ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ପୋଲିସ କମିଶନର। ଆର୍ଏପି ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି ଏବଂ ସେ ଫୋର୍ସ ଜରିଆରେ ପୁରା କିଭଳି ଭାବରେ ବିଶୃଙ୍ଖଳା ନ ହେବ, ପରିସ୍ଥିତି ନ ବିଗିଡ଼ିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଏ ସମୟ ବେଶ ଚ୍ୟାଲେଞ୍ଜର ସମୟ ଏବଂ ବିଶେଷ କରି ଯେତେବେଳେ କର୍ଫ୍ୟୁ ଜାରି ରହିଛି, କର୍ଫ୍ୟୁ ସମୟରେ ଯେମିତି କେହି ବି ପଦାକୁ ବାହାରିବେ ନାହିଁ, କିଛି ବି ବିଶୃଙ୍ଖଳା ନ ହେବ, ସେଥିପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଏ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ତାଙ୍କ ସହିତ ନିଜେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପୁରା ସୁରକ୍ଷା ଉପରେ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଗଳିକନ୍ଦି ରାସ୍ତା ରହିଛି, କାହିଁକିନା ଏ ଜାଗା ହେଉଛି ବେଶ ସମ୍ବେଦନଶୀଳ ଜାଗା। ଆପଣ ଯଦି କହିବା ଦରଘା ବଜାର ହେଉ କିମ୍ବା ଚୌଧୁରୀ ବଜାର ହେଉ, ଏସବୁ ସ୍ଥାନମାନଙ୍କରେ କିଭଳି ଭାବରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏ ସ୍ଥାନକୁ କିଭଳି ପୁରା କଡ଼ା ନଜର ରଖାଯିବ, ଏ ସ୍ଥାନରେ ଯେଭଳି କୌଣସି ବିଶୃଙ୍ଖଳା ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ କମିଶନର। କେଉଁ ଅଧିକାରୀମାନେ କେଉଁଠି ରହିବେ ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ନିଜେ ପୋଲିସ କମିଶନର ଆଲୋଚନା କରୁଛନ୍ତି ଏବଂ କଟକରେ କିଭଳି ଭାବରେ ଶାନ୍ତି ବଜାୟ ରହିବ, କିଭଳି ହେବ, ତାକୁ ବେଶ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଲଗାତାର ଭାବରେ ପୁରା ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ଯେଭଳି କୌଣସି ବିଶୃଙ୍ଖଳା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ବରିଷ୍ଠ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। ଏବଂ କିଭଳି ଭାବରେ ବିଶୃଙ୍ଖଳା ନ ହେବ, ଏ ଘଟଣାକୁ ନ ବଢ଼ିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ନିଜେ ପୋଲିସ କମିଶନର। ମଧ୍ୟ ସିଧାସଳଖ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ବରିଷ୍ଠ ଅଧିକାରୀମାନେ ଫ୍ଲାଗ ମାର୍ଚ୍ଚ ଜରିଆରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି କରାଯାଉଛି। ଏବଂ ଇଏ ହେଉଛି ଆପଣ ଯେଉଁ ଆର୍ଏଫ୍ ଅର୍ଥାତ୍ ରାପିଡ୍ ଆକ୍ସନ୍ ଫୋର୍ସ ଦ୍ୱାରା ଏବେ ଚାଲିଛି, ଫ୍ଲାଗ ମାର୍ଚ୍ଚ ଚାଲିଛି। ଅର୍ଥାତ୍ ଚୌଧୁରୀ ବଜାରରେ ଏବେ ଚୌଧୁରୀ ବଜାରରୁ ଦରଘା ବଜାର ପର୍ଯ୍ୟନ୍ତ ପୁରା ଫୋର୍ସ ଜରିଆରେ ଏବେ ଚାଲିଛି, ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ କିଭଳି ଭାବରେ ବିଶୃଙ୍ଖଳା ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଗୋଟିଏ ପଟେ ପୋଲିସର ଫ୍ଲାଗ ମାର୍ଚ୍ଚ, ଅନ୍ୟପଟେ ବରିଷ୍ଠ ଅଧିକାରୀମାନେ ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଭଳି ଭାବରେ ପୁରା କଟକ ସହର ଭିତରେ ରାପିଡ୍ ଆକ୍ସନ୍ ଫୋର୍ସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ନିଜେ ପୋଲିସ କମିଶନର ଅଛନ୍ତି, ପୁରା ବ୍ୟବସ୍ଥା ଉପରେ ଆଲୋଚନା କରୁଛନ୍ତି, ବରିଷ୍ଠ ଅଧିକାରୀକୁ ଦାୟିତ୍ୱ ଦିଆଯାଉଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଗୁରୁତ୍ୱ ନେଇଛନ୍ତି। ଆଲୋଚନା କରିବା ସାର୍, ଗୋଟିଏ ଚ୍ୟାଲେଞ୍ଜର ମୁହୂର୍ତ୍ତ ଏ ସମୟ କେମିତି ସାର୍ ପୁରା ସହର ରହିଛି ଏହାର ଭିତରେ?
ସହର ଆମର ସୁରକ୍ଷା ବ୍ଲାଙ୍କେଟ୍ ଭିତରେ ଅଛି। ପୁଲିସ ସିଲ୍ଡ ଭଳିଆ ଠିଆ ହେଇଛି। କୌଣସି ଲୋକକୁ ନୁକସାନ ହେବାକୁ ଦିଆଯିବ ନାହିଁ। ଶାନ୍ତି ଅଛି, ପୁରା ଏ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆପଣ ଦେଖୁଛନ୍ତି, କାଲି ବି ଯେଉଁ କ୍ଲାସ୍ ହେଇଥିଲା, ପୁଲିସ ସାଙ୍ଗେ ହେଇଥିଲା। ପୁଲିସ ହିଁ ତାର କିଛି ଇଞ୍ଜୁରି ବି ଫେସ୍ କରିଛି। ବର୍ତ୍ତମାନ ଆମେ ଇଞ୍ଜୁରି ମୋଡ଼ରେ ନାହିଁ। କୌଣସି ଲୋକ ଯଦି, କାଲି ଆମେ ତ ଅଲରେଡ଼ି କର୍ଫ୍ୟୁ ଲଗାଇ ଦେଇଛୁ, କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଯିବ, ଦେଖିଲା ମାତ୍ରେ ଆମେ ତାକୁ ଯେତେ ଆବଶ୍ୟକତା ଅଛି ସେଇଟା ଫୋର୍ସ ୟୁଜ୍ କରିଦେବୁ। ଫୋର୍ସ ୟୁଜ୍ କରିବା ପାଇଁ କାଲିଠୁ ଆମେ ଚେତାବନୀ ଦେଇସାରିଛୁ। ବର୍ତ୍ତମାନ ଲୋକମାନଙ୍କୁ ଉପଦ୍ରବୀ ଅଛନ୍ତି, ତାକୁ ବର୍ତ୍ତମାନ ନିଜେ ଚିନ୍ତା କରିବାର ଅଛି ତାକୁ।
ସାର୍, ଆମେ ଦେଖୁଛୁ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କେତେ ଆବଶ୍ୟକ ରହିଛି ସବୁ?
ସଫିସିଏଣ୍ଟ ଫୋର୍ସ ମୁତୟନ ଅଛି, ଆପଣ କ୍ୱାଣ୍ଟମ୍ କହିବି ନାହିଁ। ଆଉ ପୁରା ଶାନ୍ତି ଦେଖାଯାଉଛି, ଶାନ୍ତି ଅଛି। ସ୍ଥିତିକୁ ନିୟନ୍ତ୍ରଣରେ ପୁରା ରଖାହେଇଛି। ତାପରେ କର୍ଫ୍ୟୁର ଯେଉଁ 36 ଘଣ୍ଟା ଅଛି, ସମୀକ୍ଷା କରାଯିବ। ମୋତେ ଯାହା ଲାଗୁଛି, ବହୁତ ଶୀଘ୍ର ପୁରା ସ୍ଥିତି ନର୍ମାଲସିକୁ ଫେରି ଆସିବ।
ସାର୍, ଯେଉଁମାନେ ଗତକାଲି ବିଶୃଙ୍ଖଳା କରିଥିଲେ ସେମାନଙ୍କୁ କିଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିଛି ଆରେଷ୍ଟ ବି ହେଇସାରିଲା। ଡିଟେଲ୍ ଆମେ ସନ୍ଧ୍ୟାବେଳେ ଦେବୁ।
ସାର୍, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ପ୍ରତି ସାର୍ କ'ଣ ମେସେଜ ରହିବ?
ବିଶୃଙ୍ଖଳାକୁ ମୁଁ ଏଇଟା ମେସେଜ ଦେଲି, ବିଶୃଙ୍ଖଳାକାରୀ ତାଙ୍କର ରିସ୍କ ନେବେ, ତାଙ୍କ ଉପରେ ଫୋର୍ସ ୟୁଜ୍ କରାଯିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ନିଜେ ପୋଲିସ କମିଶନର ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କୁ ମଧ୍ୟ ଚେତାବନୀ ଦେଉଛନ୍ତି ନିଜେ ପୋଲିସ କମିଶନର। ତା ସହିତ ପୁରା ସହର ଭିତରେ କର୍ଫ୍ୟୁ ରହିଛି ଏବଂ ଏହାରି ମଧ୍ୟରେ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଯେଉଁମାନେ ଆଇନକୁ ହାତକୁ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।